କଳିଙ୍ଗ ସମାଚାର।
ବର୍ତ୍ତମାନ ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର କେତେକ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ରହିଥିବା ଅଭିଯୋଗ ଆଣିଛି ବିଜେପି। ଏହାଦ୍ୱାରା ଦଲାଲମାନେ ମାଲେମାଲ ହେଉଥିବା ବେଳେ ଚାଷୀ ବ୍ୟାପକ ଆର୍ଥିକ କ୍ଷତି ସହୁଥିବା ବିଜେପି ଅଭିଯୋଗ କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ବଂଶାଜାଲ ଏବଂ ତ୍ରିବନପୁର ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ କରିଛି ବିଜେପି। ଧାନରେ ଆର୍ଦ୍ରତା ଠିକ୍ ଥିଲେ ମଧ୍ୟ କ୍ୱିଣ୍ଟାଲ ପିଛା 6 କେଜି ଧାନ କଟଣୀ ଛଟଣୀ କରୁଥିବା ଅଭିଯୋଗ ହୋଇଛି। ଏହା ସହ ଧାନ ବସ୍ତା ଓଜନ 100 ଗ୍ରାମ ହୋଇଥିବା ବେଳେ ଏହା ବାବଦକୁ 700 ଗ୍ରାମ ଓଜନର ଧାନ କଟାଯାଉଥିବା ଜଣାପଡ଼ିଛି। ଏହା ବ୍ୟତୀତ ଗାଡ଼ି ଭଡ଼ା ବାବଦକୁ ମଧ୍ୟ ଯେତିକି ଟଙ୍କା ମିଳିବା କଥା ତାହାର ଅଧା ଦାମ ଦିଆଯାଉଥିବାର ଚାଷୀ କହିଥିବା ବିଜେପି ଅଭିଯୋଗ ଆଣିଛି।
ମୋ ନାଁ ସସ୍ମିତା ରାଣୀ ଦେହୁରୀ।
କାଣା ଦେଖିଲେ ଆଜକେ ଚାଷୀମାନଙ୍କର ସମସ୍ୟା ଆଉ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍? ଆଉ ସରକାର ତ ଅନେକ ଯୋଜନା କରିଛନ୍, କିନ୍ତୁ କାଣା ଅସୁବିଧା ଦେଖିଲେ?
ଆମେ ଚାଷୀମାନଙ୍କର ଅଭିଯୋଗ ଆମକୁ ହେଇଥିଲା 2 ଦିନ ତଳେ। ତ୍ରିବଣପୁର ପଞ୍ଚାୟତର 2-3 ଜଣ ଚାଷୀ ଆସିକି ଆମକୁ ଅଭିଯୋଗ କରିଥିଲେ। ତ ସେ ଅଭିଯୋଗ କ୍ରମେ ଆଜି ଆମେ ବଂଶାଜାଲ ମଣ୍ଡି ଆଉ ତ୍ରିବଣପୁର ମଣ୍ଡି ଦୁଇଟା ମଣ୍ଡିକୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଟିମ୍ ଯାଇଥିଲୁ ଆଉ ସେ ଦୁଇ ମଣ୍ଡିକୁ ତଦାରଖ କରାଗଲା। ସେ ମଣ୍ଡିକେ ଯାଇ ଆମେ ଦେଖବାକେ ପାଇଲୁ ଯେ ସେନୁ ତ ବେପାରୀମାନଙ୍କର ରାଜ ଚାଲିଛି। ଯେତେବେଳେ ଆମେ ସୋସାଇଟି ସେକ୍ରେଟାରୀକୁ ସାମୂହିକ ମିଟିଂ ହେଲା, ଚାଷୀମାନଙ୍କର ମିଟିଂ ହେଲା ତ୍ରିବଣପୁର ମଣ୍ଡିରେ, ସୋସାଇଟି ସେକ୍ରେଟାରୀକୁ ଡାକିକି ଆମେ ଯେତେବେଳେ ସବୁ ବିଷୟରେ ଆଲୋଚନା କରାଗଲା ଆଉ ଆମର ଧାନ କିଣା ବିକା ବିଷୟରେ ଆଲୋଚନା କରାଗଲା, ସୋସାଇଟି ସେକ୍ରେଟାରୀ ଆମକୁ ତ ଠିକ ଭାବରେ ଉତ୍ତର ଦେଇ ନାଇଁ ପାରିଲେ। ତାପରେ ଆମେ ARCS ରେଢ଼ାଖୋଲକୁ ମଧ୍ୟ ଏଇ ବାବଦରେ ପଚରାଇଥିଲୁ, ସେ ବି ଉତ୍ତର ଦେଇ ନାଇଁ ପାରିଲେ। ଅଭିଯୋଗଟା ହେଲା ଯେ ଚାଷୀମାନେ, କେତେଟା ଚାଷୀ ଯେନ୍ ଧାନ ନିଜେ ଆଣିକି ଚାଷୀମାନେ ମିଲରେ ବିକିଛନ୍, ସେ ଚାଷୀମାନଙ୍କର ଅଭିଯୋଗ ହେଲା ଆଉ ଆମକୁ ସେମାନେ ପ୍ରମାଣ ବି ଦେଇଛନ୍ ଯେ କମ୍ପଲସରି 6 କେଜି ଲେଖା, କୁଇଣ୍ଟାଲକୁ 6 କେଜି ଲେଖା ସେମାନେ ଧାନ କାଟିଛନ୍।
ଭଲ ଧାନ ନେଲେ।
ସେମାନଙ୍କର MC 16 point ଥିଲା। MC 16 point ଥାଇକିନା ବି ସେମାନଙ୍କର କମ୍ପଲସରି 6 କୁଇଣ୍ଟାଲ 6 କେଜି ଲେଖା କଟା ହେଇଛି। ତାର ବାହାରେ ଜରି ବସ୍ତା ବାବଦରେ 700 ଗ୍ରାମ ଲେଖା କାଟିଛନ୍। ଯେନ୍ ଜରି ବସ୍ତାର ଓଜନ 100 ଗ୍ରାମ ଭିତରେ ହେବା, ସେଟା 700 ଗ୍ରାମ କାଟିଛନ୍। ଆଉ ଗୋଟେ ଦୁଃଖର କଥା ଯେ ଆମର ବାହାମ ସୋସାଇଟିରୁ ଯଦି ଗାଡ଼ି ଗୁଡ଼ାକ ମୁଢ଼ଘାଟକେ ଆସୁଛି, ତ ଆମେ ଧାନ ଗାଡ଼ିର ଭଡ଼ା ବାବଦରେ 32 ଟଙ୍କା, 33 ଟଙ୍କା କୁଇଣ୍ଟାଲ ପିଛା ପାଉଛୁ। କିନ୍ତୁ ଗୋଟେ ଦୁଃଖର କଥା ଯେ ରେଢ଼ାଖୋଲ ଅଞ୍ଚଳରେ ଗାଡ଼ି ଭଡ଼ା ବାବଦରେ ଲୋକ 20 ଟଙ୍କା, 10 ଟଙ୍କା ପାଉଛନ୍। ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏତେ ନିମ୍ନ ଚକ୍ଷୁରେ କାହିଁକି ଦେଖାଯାଉଛି? ଆମେ ପ୍ରଶ୍ନ କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର କହୁଛନ୍ ଯେ ଆମର ମଣ୍ଡି ସ୍ୱଚ୍ଛତା ଭାବରେ ଚାଲୁଛି, ମଣ୍ଡିରେ କଟନୀ ଛଟନୀ ବନ୍ଦ ହୋଇଛି, ଚାଷୀକୁ ବସ୍ତା ଦିଆଯାଉଛି, ଚାଷୀକୁ ସିଲେଇ ବାବଦରେ ସୂତା ଦିଆଯାଉଛି। କିନ୍ତୁ ଦୁଃଖର କଥା, ଆଜି ଚାଷୀ ଗାଁର ଚାଷୀଟେ କୌଣସି ପ୍ରକାର ସହଯୋଗ ପ୍ରଶାସନ ତଥା ରାଜ୍ୟ ସରକାର ତରଫରୁ ପାଇପାରୁନାହାନ୍ତି। ଏଇଟା ଆମର ଲାଗି ଗୋଟେ ଦୁଃଖର କଥା। ଆଉ ଆମେ ଯେନ୍ ଟିମ୍ ଯାଇଥିଲୁ, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଜଣେଇ ଦଉଛୁ ଯେ ଯଦି ଆଗାମୀ ଦିନରେ ଚାଷୀମାନଙ୍କର ଯେନ୍ ପ୍ରକାରର ଅସୁବିଧା ହେଇଛି, ଯେନ୍ ପ୍ରକାରର ସେମାନେ କଟନୀ ଛଟନୀ ହେଇଛି, ଯଦି ତାଙ୍କର ପ୍ରାପ୍ୟଟା ତାଙ୍କୁ ନ ମିଳେ, ତ ଆମେ ଆମର ଦଳ ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେବ। ଆଉ ଏଥିଲାଗି କେବଳ ଆମର ଜିଲ୍ଲା ପ୍ରଶାସନ ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ମଧ୍ୟ ଦାୟୀ ହେବେ।
ମୋ ନାଁ ଦେବେନ୍ଦ୍ର ମହାପାତ୍ର। ମୁଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସାଙ୍ଗେ ସାଙ୍ଗେ ରେଢ଼ାଖୋଲ ବିଧାନସଭାର କ୍ୟାଣ୍ଡିଡେଟ୍।
ସାର୍, ଦେଖୁନ୍ ଯେ ଆପଣ ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର କିଛିଟା ମାର୍କେଟ ୟାର୍ଡ ଆପଣ ଯାଇଥିଲେ ଆଉ ସମବାୟ ସମିତି ମଧ୍ୟ ଯାଇଥିଲେ, ତ କାଣା କାଣା ସବୁ ଦେଖିଲେ ଆଉ ଚାଷୀଙ୍କର କାଣା କାଣା ସମସ୍ୟା ରହିଛି ଆଉ କାଣା ଆବଶ୍ୟକତା ରହିଛି?
ଆଜି ଆମେ ରେଢ଼ାଖୋଲ ବିଧାନସଭାର ସର୍ବପ୍ରଥମେ ଆମେ ଯାଇଥିଲୁ ବଂଶାଜାଲ ମଣ୍ଡି, ତାପରେ ଗଲୁ ତ୍ରିଭୁବନପୁର ମଣ୍ଡି। ସେଠାରେ ପହଞ୍ଚିଲା ପରେ ଯାହା ଦେଖିଲୁ, ମୋତେ କହିବା ଲାଗି ବି ବହୁତ କଷ୍ଟ ଲାଗୁଛି। ଚାଷୀ ନାହିଁ ନଥିବା ଦୁଃଖରେ ଅଛି। ଗୋଟେ ପଟେ ସରକାର କହୁଛେ ଯେ କଟନୀ ଛଟନୀ ଯିଏ କରବା ତାର ବିରୋଧରେ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲିକରି, କିନ୍ତୁ ଖୁଲମ ଖୁଲ୍ଲା ସବୁ ମଣ୍ଡିରେ 5 କେଜିରୁ 10 କେଜି କଟନୀ ଛଟନୀ ହେଉଛେ। ତାର ସାଙ୍ଗେ ସାଙ୍ଗେ କୁଇଣ୍ଟାଲ ପିଛା 1700ରୁ 1800 ଟଙ୍କା ଚାଷୀ ପାଉଛେ। ତାର ସାଙ୍ଗେ ସାଙ୍ଗେ ମିଲର ଜରି ବସ୍ତା ଦେଇକିରି, ଯେଉଁ ଜରି ବସ୍ତାର ଓଜନ 100 ଗ୍ରାମ ଭିତରେ ହେବାର କଥା, 700 ଗ୍ରାମ ଲେଖା ବସ୍ତା ବାବଦରେ ଚାଷୀମାନଙ୍କୁ କଟା ହଉଛେ। ଆଉ ସେଟା ମୋର ପାଖେ ପ୍ରମାଣ ସହିତ ଅଛେ। ସେ ଦୃଷ୍ଟିରୁ ଆଜି ଆମେ ମଣ୍ଡିମାନଙ୍କୁ ଯାଇଥିଲୁ। ମଣ୍ଡିରେ ସବୁ ଚାଷୀମାନେ ଅଭିଯୋଗ କଲେ। ଆମେ କାଲି ଜିଲ୍ଲାପାଳଙ୍କୁ ଏ ବିଷୟରେ କହେମୁ, ସିଏସ୍ଓଙ୍କୁ ବି କହେମୁ। ଯଦି ଚାଷୀମାନଙ୍କର ସମସ୍ୟା ଜିଲ୍ଲାପାଳ, ପ୍ରଶାସନ ଯଦି ନାଇଁ ସମାଧାନ କଲା, ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଚାଷୀମାନଙ୍କର ସ୍ୱାର୍ଥ ଲାଗି ରାଜରାସ୍ତାକୁ ଓହ୍ଲାଇବ।
ଏନେଇ ଜିଲ୍ଲା ବିଜେପି ସ୍ଥାନୀୟ ସୋସାଇଟି ସେକ୍ରେଟାରୀ ଓ ଆର୍ଏସିଏସ୍ ରେଢ଼ାଖୋଲ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବା ବିଜେପି କହିଛି। ଏହିଭଳି ସ୍ଥିତି ଲାଗି ରହିଲେ ବିଜେପି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବ ବୋଲି ବିଜେପି ଚେତାବନୀ ଦେଇଛି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ ରାମଚନ୍ଦ୍ର ଟୁଡୁ କହିଛନ୍ତି ଯେ ଏହିଭଳି ଅଭିଯୋଗ ଆମ ପାଖକୁ ଆସିଲେ ଏନେଇ ଘଟଣାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଆମର ତ ଅଲରେଡ଼ି ରେଢ଼ାଖୋଲ ସବ୍ ଡିଭିଜନର ଏପର୍ଯ୍ୟନ୍ତ 70% ଧାନ ଲିଫ୍ଟିଂ ହେଇସାରିଲାଣି। ଆଉ ଯେଉଁ ସୋସାଇଟିରୁ ଆମେ ଯେଉଁ ଧାନ କିଣୁଛୁ, ସୋସାଇଟି ବି ଯେ ତାଙ୍କୁ କୁହାଯାଇଛି, ଆପଣ ଧାନ ଏଫ୍ଏକ୍ୟୁ ମାନର ଧାନ ଆପଣ ନେବେ ଆଉ ଏଫ୍ଏକ୍ୟୁକୁ ଏନସିଓର କରିବା ପାଇଁ ଆପଣ ସେଠି ଆନାଲିସିସ୍ କରନ୍ତୁ। ଆନାଲିସିସ୍ କରିକି ଧାନର କ୍ୱାଲିଟିଟାକୁ ଦେଖନ୍ତୁ। ଯଦି ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ଅଛି, ଆଉ ଏଫ୍ଏକ୍ୟୁ ଧାନକୁ ହିଁ ନିଅନ୍ତୁ। ଏଇଟା ଆମର ନିର୍ଦ୍ଦେଶ ଅଛି ଏବଂ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ଆମର 70% ଧାନ କିଣା ସରିଛି ସେଠୁ। ଆଉ କୌଣସି ସ୍ପେସିଫିକ୍ ଚାଷୀର ଯଦି କ'ଣ ହେଇଥିବ, ସେଇଟା ମୁଁ ତ ଆମ ନଜରକୁ ଆସିଲେ ଆମେ ତାର ଯଦି କିଛି କ୍ୱାଲିଟି ଉପରେ କିଛି ଯଦି କମ୍ପ୍ଲେନ୍ ଅଛି, ସେଠି ଆମେ ଆନାଲିସିସ୍ କରିଦେବୁ। ଆନାଲିସିସ୍ କରିସାରିଲା ପରେ ତା ଧାନଟା କିଣା ହେବ।
ଗାଡ଼ି ଭଡ଼ାକୁ ନେଇକି ମଧ୍ୟ କିଛି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବିଜେପିର କିଛି ପ୍ରତିନିଧି ଦଳ ଯାଇଥିଲେ, ସେଠାରେ କହୁଥିଲେ।
ହଁ, ଏ ତ ପ୍ରତ୍ୟେକ ବର୍ଷ ଲିଫ୍ଟିଂ ହେଉଛି। ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁ ଭଡ଼ା ଯେଉଁ ପାଇବେ, ଗାଡ଼ିର ଭଡ଼ା, ସେ ଭଡ଼ା ଯେଉଁ ସରକାରୀ ଯେଉଁ ନିୟମ ହିସାବରେ ଯେଉଁ ସରକାର ମାନେ ପାଉଛନ୍ତି, ମିଲର ମାନେ ଯେଉଁ ପାଉଛନ୍ତି, ଟ୍ରାନ୍ସପୋର୍ଟିଂ ଯେଉଁ ପାଉଛନ୍ତି, ସେଇ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ହିସାବରେ ଯେଉଁ ଭଡ଼ାଟା ଦେବେ।
ମିଲର୍ସ ମାନେ କଟନୀ ଛଟନୀ ଯେନ୍ କରୁଛନ୍, ବାରମ୍ବାର କହିବାର ସତ୍ତ୍ୱେ ମଧ୍ୟ ପ୍ରଶାସନ ଟିକେ କିଛି ତାଗିଦ କରିବା କଥା।
ନାଇଁ, ସେଟା କ୍ଲିୟର କଟ୍ ଏ ବର୍ଷ କ୍ଲିୟର କରାହେଇଛି। କୌଣସି ଇଏ ନୁହଁ ଯେ ଆପଣ ସୋସାଇଟି ଲେବୁଲରେ ଯେଉଁଠି କିଣା ହେଉଛି, ସେଇଠି ହିଁ ଆପଣ କ୍ୱାଲିଟିଟାକୁ ଏନସିଓର କରନ୍ତୁ। ଆଉ ସେଇ ହିସାବରେ ଏପର୍ଯ୍ୟନ୍ତ ଉଠିଛି, ଏପର୍ଯ୍ୟନ୍ତ ଉଠିଛି। ସେମିତି କିଛି ଇଏ ନାହିଁ। ସ୍ପେସିଫିକରେ କାହାର ଯଦି କେମିତି ହେଇଥିବ, ତାହେଲେ ସେ ଜଣାନ୍ତୁ, ଆମେ ନିଶ୍ଚିନ୍ତ ରୂପରେ ତାର ଆନାଲିସିସ୍ କରେଇଦେବୁ। ଆନାଲିସିସ୍ କରିସାରିଲା ପରେ ସେ ଏଫ୍ଏକ୍ୟୁ ମାନ ହେଲେ ଆମେ ତା ଧାନଟା ନେବୁ।
ଏହି ଅଞ୍ଚଳରେ ଏହିଭଳି ସ୍ଥିତି ଜାରି ରହିଥିବାରୁ ଧାନ କୁଇଣ୍ଟାଲ ପିଛା 2040 ଟଙ୍କାର ନିର୍ଦ୍ଧାରିତ ମୂଲ୍ୟର ପରିବର୍ତ୍ତେ ଚାଷୀ 1800 ଟଙ୍କାରେ ଦଲାଲମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ସୁଦ୍ଧା ରେଢ଼ାଖୋଲ ଉପଖଣ୍ଡରେ 4670 ଜଣ ଚାଷୀଙ୍କଠାରୁ 395,016 ବସ୍ତା ଧାନ କିଣାଯାଇଥିବା ବେଳେ 101 ଜଣ ଚାଷୀଙ୍କର 9909 ବସ୍ତା ଧାନ ଏବେ ବି ମିଲ୍କୁ ଯାଇ ନପାରି ମଣ୍ଡିରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।